ମିଶନଶକ୍ତି ମା ମାନେ ଆପଣ ପେନସନ ପାଇବେ, ଆପଣ ମାନେ ଖୁସି ତ?
ନବୀନ ବାବୁ କହିଲେ ମିଶନଶକ୍ତି ମାଆଙ୍କୁ ମିଳିବ ପେନସନ, ଅର୍ଥାତ୍ 70 ଲକ୍ଷ ମହିଳାଙ୍କୁ ନବୀନ ବାବୁ ଦେବେ ପେନସନ।
ପାଇବେ, ଆପଣ ମାନେ ଖୁସି ତ?
ଏକଥା ଆମେ ନୁହେଁ, ବରଂ ନିର୍ବାଚନୀ ଇସ୍ତହାରରେ କହିଛି ବିଜେଡି। ଅର୍ଥାତ୍ ରାଜ୍ୟର ତୃଣମୂଳ ସ୍ତରର ମହିଳା କର୍ମୀ, ସମ୍ପ୍ରଦାୟର ସହାୟତା କର୍ମଚାରୀ, ଅଙ୍ଗନବାଡି କର୍ମୀ ଏବଂ ଆଶା କର୍ମୀମାନେ ବିଏସ୍କେୱାଇର ସୁବିଧା ସହ ସାମାଜିକ ସୁରକ୍ଷା ଭତ୍ତା ପାଇବେ। ବିଜେଡି ନିର୍ବାଚନୀ ଇସ୍ତହାରରେ ଏନେଇ ଉଲ୍ଲେଖ କରିଛି। ଭଲ କଥା, ହଜାର ହଜାର ମହିଳା ଏହି ଯୋଜନାରେ ଲାଭ ପାଇବେ, କାରଣ ଯୋଜନା କରିବାକୁ ପାଖରେ ଟଙ୍କା ନାହିଁ, ହେଲେ ଯୋଜନା କରିବାକୁ ହାଇଁ ପାଇଁ। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ପେନସନ କହି ଟଙ୍କା 300 ଅଣ୍ଟାରେ ଖୋସିଦେବେ ନବୀନ ବାବୁ, ପୁଣି ଅପେକ୍ଷା କରାଇବେ 29 ନିର୍ବାଚନକୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଆଗରେ ଆସି କହିଲେ ଯେ ଓଡ଼ିଶାରୁ ଏ କଳା ଆଇନ ଉଠିଗଲା, କିନ୍ତୁ 2017 ଅନୁଦାନ ଆଇନ ସହିତ ଚାକିରି ସର୍ତ୍ତାବଳୀ କିମ୍ବା ଜିଆଇଏସ୍, ଜିପିଏଫ୍ କିମ୍ବା ପେନସନ ନଥିଲା। ଆଜି ତା ବିରୁଦ୍ଧରେ ସବୁଠୁ ବଡ଼ ହୁଙ୍କାର।
ଶିକ୍ଷକଙ୍କୁ ଦରମା ଦେଉନ, ପୋଲିସଙ୍କ ପାଇଁ ସାଲାରୀ ନାହିଁ, ହେଲେ ମିଶନଶକ୍ତି ମାଙ୍କୁ ପେନସନ ମିଳିବ କେମିତି? ରାଜ୍ୟରେ 75,000 ପୋଲିସ ଫୋର୍ସ, ଲକ୍ଷେ ଶିକ୍ଷକଙ୍କୁ ପେନସନ ଦେବାକୁ ନବୀନ ବାବୁ ଅସମର୍ଥ। ହେଲେ ବଡ଼ ବାହାଦୁରୀ ଦେଖାଇ ମିଶନଶକ୍ତି ମାଙ୍କୁ ପେନସନ ଘୋଷଣା କରିଦେଲେ ସରକାର। କିନ୍ତୁ ଏହା ବାସ୍ତବବାଦୀ କି ଅବାସ୍ତବ ତାହା ଆପଣ ବି ଅନୁମାନ କରିପାରୁଥିବେ। ସତ କଥା ହେଲା, ଏଠି 2 ଲକ୍ଷ ସରକାରୀ କର୍ମଚାରୀଙ୍କୁ ପେନସନ ଦେଉନାହାନ୍ତି ସରକାର, କି ଖରା କି ବର୍ଷା। ପ୍ରାଥମିକ ଶିକ୍ଷକଙ୍କର ବର୍ଷକୁ 12 ମାସରୁ 6 ମାସ କଟୁଛି ଲୋୟର ପିଏମ୍ଜିରେ। କିନ୍ତୁ କେଉଁ ହିସାବରେ ମିଶନଶକ୍ତି ମାଙ୍କୁ ପେନସନ ଦେବେ ନବୀନ ବାବୁ? ହେଲେ କେତେ ଟଙ୍କା ଦେବେ କାହିଁକି କହୁନାହାନ୍ତି? କାରଣ ନିର୍ବାଚନ ବୈତରଣୀ ପାର ହେବା ପାଇଁ ମେଞ୍ଚା ମେଞ୍ଚା ଯୋଜନା କରୁଛନ୍ତି, ହେଲେ ନିର୍ବାଚନ ସରିବା ପରେ ଏସବୁ କିଛି କାମ ଦେବନି। ଭଣ୍ଡେଇବାରେ, ମିଛ କହିବାରେ ଏ ବିଜେଡି ସରକାର ଯେମିତି ପିଏଚ୍ଡି କରିଛି, କଥା କଥାକେ ଡାହା ମିଛ। ସତ କଥା ହେଲା, ଶିକ୍ଷକମାନେ ନିଜ ଜୀବନଯାକ ଯେଉଁମାନେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବା ପାଇଁ ବିତାଇ ଦିଅନ୍ତି, ସମାଜରେ ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ କରି ଗଢ଼ି ତୋଳିଥାନ୍ତି, ଅବସର ପରେ ପେନସନ ତାଙ୍କ ଜୀବନର ଶେଷ ସାହାରା। ହେଲେ ସେଥିରୁ ବଞ୍ଚିତ ରଖିଛି ସରକାର।
ସରକାର ଯେଉଁ ପ୍ରତାରଣା କରିଛନ୍ତି, ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ଦେଇ ବାରମ୍ବାର ପ୍ରତିଶ୍ରୁତି ଭଙ୍ଗ କରିଛନ୍ତି, ତା ବିରୁଦ୍ଧରେ ଆଜି ସମାବେଶ, ଏକ ନିର୍ଣ୍ଣାୟକ ସମାବେଶ। ଏ ସମାବେଶ ସେତେ ଦିନ ପର୍ଯ୍ୟନ୍ତ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ ସରକାର ଏ ଦାବି ପୂରଣ କରିନାହାନ୍ତି।
ଶିକ୍ଷକମାନଙ୍କର ପେନସନ ଧାର୍ଯ୍ୟ କରାଯାଉ, ଏମଏଲଏ ଏମପି ମାନଙ୍କର ପେନସନ କଟାଯାଉ।
2004ରେ ପୁରୁଣା ପେନସନ ଯୋଜନା ଉଚ୍ଛେଦ କରାଯାଇ 2005ରେ ନାମମାତ୍ର ନୂଆ ପେନସନ ନାଁରେ ଭତ୍ତା ସ୍କିମ୍ ଲାଗୁ ହୋଇଛି। ହେଲେ ପୁରୁଣା ପେନସନ ଯୋଜନା ଭଳି ନୂଆ ପେନସନ ଯୋଜନାରେ ଅଧିକ ସୁବିଧା ଉପଲବ୍ଧ ନାହିଁ। ଫଳରେ ପୁରୁଣା ପେନସନ ଯୋଜନା ଲାଗୁ କରିବାକୁ ସରକାରୀ କର୍ମଚାରୀମାନେ ନିରନ୍ତର ଦାବି କରୁଛନ୍ତି। ଏଠି ଭାବିବାର କଥା, ଜଣେ ବୁଢ଼ା ଶିକ୍ଷକଟାକୁ ଜୀବନର 40 ବର୍ଷ ଖଟିଲା ପରେ ସମ୍ମାନ ଟିକକ ଦେଇପାରୁନାହାନ୍ତି ନବୀନ ବାବୁ। ଏବେ ପୁଣି 70 ଲକ୍ଷ ମହିଳାଙ୍କୁ ପେନସନ ଦେବା କଥା ଘୋଷଣା କରିଛନ୍ତି। ଏହା ପେନସନ ନା ଭତ୍ତା? ପେନସନ ନାଁରେ 300 ଟଙ୍କା ଭତ୍ତା ଦେଇ ଭଣ୍ଡେଇ ଦେବେନି ତ ରାଜ୍ୟ ସରକାର? କାରଣ ଭଣ୍ଡେଇବାରେ ଏ ବିଜେଡି ସରକାର ପିଏଚ୍ଡି କରିଛି କହିଲେ ଭୁଲ ହେବନି। ଧର୍ମ ସହିବନି, ଏତେ ମିଛ କହିଲେ ଜଗନ୍ନାଥ ବି କ୍ଷମା ଦେବେନି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।